ବଢ଼ିଆ ବଢ଼ିଆ। Same company.
ଖାଲି ଗୋଲ ଗୋଲ କାଟ।
क्या मुंडा?
ତିନିଟା
ପକୋଡ଼ା ନେବ? ହଁ, ଖାଇବ। ଏଇଟା କେମିତି ଦଉଛ?
30।
ଭାଇ, 30।
ଦବୁ ଦବୁ।
ଦଉଛୁ, ଅଛି, ଚେଞ୍ଜ ଅଛି ବା।
ଅଛି।
ଏଇ ଛୁଇଁଟା ନେଇକି ଆସିଲି। ଛୁଇଁଟା ହେଲା 20 ଟଙ୍କା, ଏଇଟା ହେଲା 30 ଟଙ୍କା। ବଳ ଫୁଲ ଆଉ ନଡ଼ିଆ ହେଲା 30 ଟଙ୍କା। ମୁଁ ନେଇକି ଆସିଲି। ଏ ଦେଖନ୍ତୁ, ଏଇ ମସରୁମଟା ଫାଷ୍ଟ କ'ଣ କଲୁ ନା, ଏଇଟା ଭଲକି ବଛା ହେଇଗଲା। ତ ବଛା ହେଇକି ଏଇଟା ଟିକେ ହଳଦୀ ପଡ଼ିଯାଇଛି। ଟିକେ ହଳଦୀ ପାଣିରେ ତାକୁ ଟିକେ ମିକ୍ସ ମ୍ୟାକ୍ସ ହେଇଯାଇଛି, ମାନେ ଟିକେ ତାକୁ ବତୁରା ହେଇଛି, ଧୁଆ ହେବ ହଳଦୀ ପାଣିରେ। ତାପରେ ଏପଟେ କଢ଼େଇ ବସିଛି। ଫାଷ୍ଟ ଏ ମସରୁମକୁ ଆମେ ଭାଜିବା। ଏମିତି ମସରୁମ୍ ତରକାରୀ କେବେ ବି ଖାଇନଥିବେ, ଏତେ ଟେଷ୍ଟି। ଆଉ ଆପଣମାନେ ଥରେ ଘରେ ଟ୍ରାଏ କରିବେ ଆଉ କହିବେ, ଖାଇଲେ ପରେ ହିଁ ଆପଣମାନେ ଜାଣିବେ। ତ ସିଏ ଆମର ବନାଉଛନ୍ତି ଆମର ସୁପର ଡୁପର ହିରୋଇନ ଭାଉଜ। ହଁ, ସିଏ ବନାଉ। ଦେଖନ୍ତୁ, ପୁରା କମ୍ ତେଲରେ, ଗୋଟେ ଚାମଚ ତେଲରେ ସେ ଭାଜିଦେବେ। ଦେଖନ୍ତୁ, ହଳଦୀ ପାଣିରେ ଆମେ ତାକୁ ଭଲସେ ଧୋଇକି କାଟିଦେଲେ। ତାପରେ ଏଥିରେ ଗୋଟେ ଗୋଟେ ଚାମଚ ତେଲ ପଡ଼ିଛି। ଫାଷ୍ଟ ଆମେ ଭଜା ହେବ। ଏଟା ହେଲା ପୁଆଳ ଛତୁ। ତାପରେ ଆମେ ଟିକେ ହଳଦୀ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ଏମିତି କରି ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କ'ଣ କରିବା ନା, ଆମେ ତାକୁ ଟିକେ ଘୋଡ଼େଇକି ରଖିଦେବା 5 ମିନିଟ୍। ଏ ଦେଖନ୍ତୁ, ଏଇଟା ହେଲା ପିଆଜ, ରସୁଣ, ଅଦା, ଗୋଟେ ଟମାଟୋ। ଆମେ ସବୁ ମିକ୍ସ କରିଦେବା। ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବା। ତା ପାଇଁ ଦେଖନ୍ତୁ, ଗୋଟେ ଆଳୁ ନିଆହେଇଛି। ଗୋଟେ ଆଳୁ, ବେଶୀ ଆଳୁ ପକାଇବାନି। ମସରୁମର କମ୍ ଆଳୁ ପକାଇଲେ ବହୁତ ଟେଷ୍ଟି ଲାଗିବ। ତ ଏବେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁ ଭଜା ହେଇଗଲା, ଏବେ ଆମେ ତାକୁ କାଢ଼ି ଦେଇଛେ। ତାପରେ କ'ଣ କରିବା ନା, ଆମେ ଏବେ କଢ଼େଇ ବସେଇବା। ଆମେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମସଲା, ପିଆଜ, ରସୁଣ, ଅଦା, ଟମାଟୋ। ବହୁତ କମ୍ ତେଲରେ ହୁଏ। ଏ ଦେଖନ୍ତୁ, ମସଲା ବି ପଡ଼ିଗଲା। ଗ୍ୟାସକୁ ସ୍ଲୋ କରିକି ଆମେ ମସଲାକୁ କଷିବା। ମସଲାକୁ ଯେତେ କଷିବେ ସେତେ ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ଆଉ ସବୁବେଳେ ଯେତେବେଳେ ବି ମସଲା କଷିବେ, ସବୁବେଳେ ଗ୍ୟାସକୁ ସ୍ଲୋ କରିକି ହିଁ କଷିବେ। ଏଇ ଦେଖନ୍ତୁ, ମସଲାରେ ଟିକେ ପାଣି ଦେଇଦେଲେ, ତାପରେ ଟିକେ ଲୁଣ ପଡ଼ିବ। ଇଏ ହେଲା ତାଙ୍କ ଷ୍ଟାଇଲରେ ବନାଉଛନ୍ତି। ସମସ୍ତଙ୍କ ରୋଷେଇ ଅଲଗା ଅଲଗା ଷ୍ଟାଇଲ୍ ଥାଏ। ଆପଣମାନେ କହିବେ ତ ଠିକ୍ କହିଲେ କି ନାହିଁ? ସମସ୍ତେ ତ ଏଇ ତାଙ୍କ ଷ୍ଟାଇଲରେ ବନାଉଛନ୍ତି। ଦେଖନ୍ତୁ, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବୁ। ତାପରେ ହଳଦୀ, ତାପରେ ମ୍ୟାଗି ମସଲା, ତାପରେ ଟିକେ ଚିକେନ୍ ମସଲା ପଡ଼ିଲା। ତାପରେ ପାଣି ଟିକେ ଦେବା। ପୁରା ନୂଆ ଷ୍ଟାଇଲରେ ସେ ବନାଉଛନ୍ତି। ମୁଁ ଏଇଟା ମାନେ ଏମିତି ଜାଣିନଥିଲି, ଫାଷ୍ଟ ଦେଖୁଛି ଆମର।
ତାପରେ ଗରମ ମସଲା ଟିକେ ଅଧା ଚାମଚ।
ସ୍ୱାଦ ଅନୁସାରେ କଣ ମ୍ୟାଗି ମସଲା।
ତାପରେ ଟିକେ ନାକୁ ମ୍ୟାଗି ମସଲା ପକାଇବା, ମାନେ ଗୋଟାର ଅଧା, ମାନେ ଅଧା ଚାମଚ। ସ୍ମେଲ୍ ତ ବହୁତ ଭଲ ଆସୁଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ମାନେ ସେ ସିଝେଇ ସିଝେଇ କରୁଛନ୍ତି, ଦେଖନ୍ତୁ, ପାଣି ପକେଇ ପକେଇ। ମୁଁ ଟିକେ ତେଲ ବହୁତ ପକାଇ, ଟିକେ ମାନେ କମ୍ ତେଲରେ କରନ୍ତି, ଦେଖନ୍ତୁ। ଏବେ ଆମେ ମାନେ ଏଇ ମସଲାକୁ କଷିବା ପାଇଁ ଛାଡ଼ିଦେବା 10 ମିନିଟ୍। ପୁରା ପାଣି ମରିଲା ଯାଇକି ଆମେ ଏଇ ମସଲାକୁ କଷୁଥିବା। ଏବେ ମସଲା ହେଇଗଲାଣି। ତାପରେ ଆମେ କ'ଣ କରିବା, ଯେଉଁ ଗୋଟେ କାଟି ରଖିଥିବା ଆଳୁକୁ, କଞ୍ଚା ଆଳୁକୁ ପକେଇଦେବା। ତାପରେ ଟିକେ ତାକୁ କଷିବା।
ପିଲାମାନେ ଠିଆ ହେଇଯାଉଛି ଖରାରେ।
ତାପରେ ଆମେ ଯେଉଁ ମସରୁମ୍ ଭାଜିଥିବା, ସେଇଟା ବି ପକେଇଦେବା। ତାକୁ ଭଲସେ କଷିକି ତାପରେ ଆମେ କ'ଣ କରିବା ନା ପାଣି ଦେଇଦେବା।
ପାଣି
ଏବେ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ବହୁତ ଗରମ ହେଉଛି, ଖାଲି ହାଲିଆ ଲାଗୁଛି ଗରମରେ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଥୋଇ ଦେଇଛି। ସ୍ପେଶାଲ ଗୁପଚୁପ୍।
ଆଗ ଭିଡ଼ିଓ ସରିବ, ତାପରେ ଯାଇକି ଖାଇବୁ।
ସ୍ପେଶାଲ ଗୁପଚୁପ୍ ଖାଅ, ଷ୍ଟାର୍ଟ କର, ଖାଇ କହିବ ସମ୍ବଲପୁର ଗୁପଚୁପ୍ କେମିତି ଲାଗିଲା। ସତ କହିବ। ଖାଅ, ଗୋଟେ ଖାଅ।
ଯେନ ଆଳୁ ପୋଡ଼ା ହେଇଛି।
ବାସ୍ତବରେ କିଛି ସ୍ପେଶାଲ ନୁହେଁ, ପୁରା ଠକ।
ସେ ସେଇ କଥା ମୁଁ
ମୁଁ କହିଲାଣି ସ୍ପେଶାଲ ନୁହଁ।
କରିକି ନା।
କହିଲାଣି କଣ ସ୍ପେଶାଲ ନୁହଁ, ପୁରା ଠକ। ଏ ପ୍ରଭୁ!
ପୋଡ଼ି ଦେଇକି ତମକୁ ଚକଡ଼ିକି ଦବୁ, ଆମେ ସ୍ପେଶାଲ ଦବୁ। ତମେ 20 ଟଙ୍କା ତିନିଟା ଦଉଛ, ଆମ ଉପରେ ଦୟା କରୁଛ।
ଟେଷ୍ଟି ଲାଗୁଛି କି ନାଇଁ?
କିଛି ଟେଷ୍ଟ କଣ, ଚଳିବ।
ଚଳିବ।
ପୁରୀ ଆଠୁ ଭଲ, କମ୍ ରେଟ୍, 10 ଟଙ୍କା ଛଅଟା।
ନଅଟା ଦେଲା ଆମକୁ ସେଇଦିନ, ଆମେ ଯେଉଁ ଖାଇଲେ ନଅଟା 10 ଟଙ୍କାରେ। ଏଇଠି ଅଲଗା ଦୋକାନରେ 10 ଟଙ୍କାରେ ତିନିଟା ନା ତିନିଟା।
ଆଳୁ।
ମୁଁ କୋଉ ଆଳୁ ସେ ଟେଷ୍ଟ କରିବି।
କୋଉ ଆଳୁ ଟେଷ୍ଟ ଲାଗେ। ଏ ଦେଖନ୍ତୁ, ଏବେ ରାତି ହେଇଗଲା। ତ ରାତିରେ ବନାଉଛି ଚିଲି ପନିର। ଏଇଟା ଟିକେ କର୍ଣ୍ଣଫ୍ଲାୱାର ପକାଇ ଦେଇଛି, ଆଉ ଟିକେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ମିକ୍ସ କରିକି ତାକୁ ଟିକେ ମାନେ ହାଲକା ଭାବରେ ଛାଣି ଦେଇଛି। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ପକାଇ ଦେଇଛି, ଆଉ ଟିକେ ଅଦା ଆଉ ଟିକେ ରସୁଣ ପକାଇ ତାକୁ ମିକ୍ସ କରିଦେଇଛି। ଏଇଟା ହେଲା tomato sauce, chilli sauce, soya sauce ଟିକେ ପାଣିରେ ମିକ୍ସ କରିଦେଇଛି। ସକାଳେ ଯେଉଁ ମସରୁମ୍ ତରକାରୀ ହେଇଥିଲା, ଏଇଟା ଅଳ୍ପ ଟିକେ ବଳିଛି। ଏଇଟା ମଟନ୍ ବି କରିଥିଲୁ ସକାଳେ, ଆଉ ଟିକେ ବଳିଛି। ମଟନ୍ଟା ରେସିପି ଆପଣମାନଙ୍କୁ ଦେଖେଇ ପାରିଲିନି, ଟାଇମ୍ ହେଲାନି। ମୁଁ ଯେତେବେଳେ ପନିର କରେ, ଚିଲି ପନିର, କ'ଣ କରେ ନା ସସ୍କୁ ସବୁ ଟିକେ ପାଣିରେ ମିକ୍ସ କରିକି କରେ। ସମ୍ବଲପୁରରେ ଯେତିକି ଗରମ ସେତିକି ଶୀତ। ମାନେ ଶୀତ ଯେମିତି ହେଉଥିଲା, ପ୍ରବଳ ଶୀତ ହେଉଥିଲା, ଗରମ ସେମିତି ପ୍ରବଳ ଗରମ ହେଉଛି। ଏମିତି ଗରମ, ବାପରେ! ମାନେ କ'ଣ କହିଲେ, ମାନେ ଆକାଶରୁ ସତେକି ନିଆଁ ବର୍ଷା ହେଉଛି। ବହୁତ ଗରମ ସମ୍ବଲପୁରରେ, ମାନେ ଏତେ ଗରମ, ଏତେ ଗରମ କହିବା କଥା ନୁହେଁ। ସବୁଠୁ ହେଲା ପୁରୀରେ, ଆମ ପୁରୀରେ ସବୁଠୁ ହିଁ କମ୍ ଗରମ ଥାଏ, 33, 32, 33 ରୁହେ। ଏଇଠି ହେଲା ସମ୍ବଲପୁର ହେଲା 50, 50 ଡିଗ୍ରୀ ଏକାଥରେ ହୁଏ। ବହୁତ ଗରମ। ଗରମରେ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ମୁଣ୍ଡ ବୁଲଉଛି। ଗରମ ହଉ କି ଯାହା ଯାହା ବି ହଉ, ରୋଷେଇ କରିବାକୁ ପଡ଼ିବ। ଏମିତି ଏମିତି ଗରମ ମୁଁ କେଉଁଠି ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଛି ତ ସମ୍ବଲପୁର ଏତେ ଗରମ ଆଗ ମାନେ କେବେ ବି ମୁଁ ଜାଣିନଥିଲି ଯେ ଏତେ ଗରମ, ମାନେ ପ୍ରବଳ ଗରମ ଏଇଠି। ଏଇଟା ଅଧା ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇ ଦେଇଛି। दिल को मोहब्बत का आईना बना लेंगे, तुम चाहो बचाओ जितना हम तुमको चुराएंगे। मेरी आशिकी में जाना इस तरह छुपा लेंगे, तुम चाहो बचो जितना हम तुमको चुराएंगे। ଦେଖନ୍ତୁ, ଏବେ ପୁରା ପନିର ହେଇଗଲା ମୋର ଚିଲି ପନିର। ତାପରେ ଏବେ ରୁଟି ବନେଇବି, ତାପରେ ସରିଲା। ଆଜି ଦିନ ସାରା ଏମିତି କଟିଲା।